ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ରେନ୍ ଲିଲି କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏଠି ତିନିଟା ପ୍ରକାରର ଆଜି ଫୁଲ ଫୁଟି ଯାଇଛି। ଏଠି ହ୍ୱାଇଟ୍ କଲର୍ର, ଏଠି ୟେଲୋ ଆଉ ପିଙ୍କ କଲର୍ର। ତେବେ ଆଜିକାର ଯେଉଁ ଭିଡ଼ିଓଟି ହେଉଛି, ସେଇଟା ହେଉଛି ଫୁଟବଲ ଲିଲି ଉପରେ। ଏଠି ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଫୁଟବଲ ଲିଲି ଏଠି ଫୁଟିଛି। ତ ପ୍ରଥମେ ମୁଁ ଏଇ କୁଣ୍ଡଟାକୁ ଟିକେ ଘୁଞ୍ଚେଇ ଦେଲି ଆଉ ଏଠି ଦେଖିବା ପାଇଁ ଭଲ ସୁବିଧା ହେବ ସେଥିପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ହେଲା ମୋର ଫୁଟବଲ ଲିଲି। ତ ଏଇ ଫୁଟବଲ ଲିଲିକୁ କେମିତି ଆମେ ଗ୍ରୋ କରିବା, କେମିତି ଏଥିରେ ଫୁଲ ପାଇବା, ସେ ବିଷୟରେ ଆଜି ଆପଣମାନଙ୍କ ସହିତ ମୁଁ ସେୟାରିଂ କରିବାକୁ ଚାହୁଁଛି କଥାବାର୍ତ୍ତା ମୋର। ତେବେ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଫୁଟବଲ ଲିଲି ଆଉ ଏବେ ଫୁଲଟା ଫୁଟି ବି ଯାଇଛି, ଆଉ ଟିକେ ଅଛି ଫୁଟିବାକୁ ମଧ୍ୟ ଭାଗରେ। ତ ୟାର ପତ୍ର ଗୁଡ଼ିକ ଏମିତି ବଡ଼ ବଡ଼ ପତ୍ର ହେଇଥାଏ। ପତ୍ର ଯେତେବେଳେ ଗଛରେ ଫ୍ରେଣ୍ଡସ୍ ପତ୍ର ବାହାରେ ନା, ବହୁତ ପତ୍ର ହେଲେ ଫୁଲ ବାହାରିବ ନାହିଁ। ଯଦି ଫୁଲ ହେଉଛି, ଦେଖନ୍ତୁ, ପତ୍ର ପରେ ବାହାରିବ, ୟା ପରେ ଏଇଠି ପତ୍ର ବାହାରିବ। ତ ଏବେ ଯେଉଁ ଫୁଲଟି ବାହାରିଛି, କେବଳ ଫୁଲଟି ବାହାରିଛି। ତ ଏଇ ଗଛଟିର ବିଷୟରେ ଆମେ ଆଗ ଜାଣିବା ଦରକାର ଯେ ଗଛଟା କ'ଣ ଆଉ କେମିତି ଲଗା ହୁଏ। ତ ଫ୍ରେଣ୍ଡ, ଏଇଟା ହେଉଛି ଗୋଟେ ବଲବସ୍ ପ୍ଲାଣ୍ଟ, ଯେଉଁଟାକି ରେନି ସିଜନରେ ଫ୍ଲାୱରିଂ ହେଇଥାଏ। ପ୍ରାୟତଃ ଏପ୍ରିଲରୁ ଷ୍ଟାର୍ଟ ହେଇଯାଇଥାଏ ଏଥିରେ ଫ୍ଲାୱରିଂ ଆଉ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ, ମେ ଜୁନ୍ ପର୍ଯ୍ୟନ୍ତ ଏଇଟା ଫୁଲ ହେଇଥାଏ। ତ ଫ୍ରେଣ୍ଡ, ଏଇ ଯେଉଁ ଗଛଟା ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଫୁଲ। ଏକୁ କିଛି ତ ଭୂମି ପଦ୍ମ ବୋଲି ମଧ୍ୟ କହିଥାନ୍ତି, ବଟ୍ ମୁଁ ଏଇଟା ଜାଣିଛି ଫୁଟବଲ ଲିଲି ବୋଲିକି ଜାଣିଛି। ଓଡ଼ିଆରେ କ'ଣ ଭୂମି ପଦ୍ମ ବୋଲି ଶୁଣିଲି, ଜଣେ କହିଥିଲେ, ସେଟା ଠିକ୍ କି ନୁହଁ ଆପଣମାନେ ଜଣାଇବେ। ତ ଏଇ ଗଛଟି ହେଉଛି ଗୋଟେ ବଲବସ୍ ପ୍ଲାଣ୍ଟ। ଦେଖନ୍ତୁ, ଏଥିରେ ଟିକେ ବଲ୍ବ ଦେଖା ବି ଯାଉଛି। ଯେତେବେଳେ ବଲ୍ବକୁ ଆପଣ ଲଗାଉଛନ୍ତି, ମେଚ୍ୟୁର୍ ହେଲେ ହିଁ ଏଥିରେ ଫ୍ଲାୱରିଂ ହେବ। ତ ଏଇଗୁଡ଼ାକ ମୋତେ ଲାଗୁନି ଏଥିରେ ସବୁ ଫ୍ଲାୱରିଂ ହେବ, କାହିଁକିନା ଏଗୁଡ଼ାକ ସବୁ ଛୋଟ ଛୋଟ ବଲ୍ବ ଲାଗିଥିଲା। ମୁଁ ଏଥିରୁ ଡିଭାଇଡ଼ କରିକି ଲଗେଇଥିଲି। ୟାର ବଲ୍ବ ଯେତେବେଳେ ବଡ଼ ହେଇଯାଏ, ଗୋଟେ ବଡ଼ ଓନିଅନ୍ର ସେପ୍ ନେଇଥାଏ, ପିଆଜ ପରିକା ପୁରା ଗୋଟେ ବଲ୍ବ ହେଇଥାଏ, ଧଳା ପିଆଜ ପରିକା। ତ ଏଇଠି ଦେଖନ୍ତୁ, ବହୁତ ଅଳ୍ପ ମାଟିରେ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡ, ତ ଏକୁ ଏମିତି ପଟ୍ରେ ଆପଣ ଲଗେଇବେ ଯେଉଁଟାକି ଟିକେ ଚଉଡ଼ା ହେଇଥିବ, ଯାହାଫଳରେ ୟାର ବଲ୍ବଟା ଡେଭଲପ୍ ହେବ, ମାନେ ମଲ୍ଟିପ୍ଲାଏ ହେବାରେ ସାହାଯ୍ୟ କରିବ। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, କେତେ ଶିଉଳି ପରିକା ହେଇଯାଇଛି। ତ ମୁଁ ଟିକେ ଟିକେ ଏଇ ଶିଉଳି ଗୁଡ଼ାକ ଉପରୁ, ଜଷ୍ଟ ଉପରୁ ଟିକେ ନାକୁ ଏମିତି କରିଦେଉଛି, କାହିଁକି ନା ଏକୁ ତ କୋଡ଼ା ଖୁର୍ସା କରିହେବ ନାହିଁ ଫ୍ରେଣ୍ଡ, କାହିଁକି ନା ଏହାର ବଲ୍ବ ଗୁଡ଼ିକ ଥିବ, ବଲ୍ବ ଖଣ୍ଡିଆ ହେଇଗଲେ ଇନଫେକ୍ସନ୍ ହେଇଯିବ ବଲ୍ବ ଗୁଡ଼ିକରେ ଆଉ ବଲ୍ବଟା ଖରାପ ହେଇଯିବାର ଭୟ ରହିଥାଏ। ତେଣୁକରି ଫ୍ରେଣ୍ଡ, ଏଇଟାକୁ ମୁଁ ଆସ୍ତେ ଆସ୍ତେ କରିକି ଜଷ୍ଟ ଉପରୁ ଯେଉଁ ଶିଉଳି ଗୁଡ଼ାକ ଅଛି, ତାକୁ ଟିକେ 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 ମାତ୍ର ଉଖୁରେଇ ଦେଉଛି ବାସ୍। ଏଇଠି ଦେଖନ୍ତୁ ଫ୍ରେଣ୍ଡ। ତ ଏଇ ଗଛକୁ ଫ୍ରେଣ୍ଡ ବହୁତ ବେଶୀ ଖତର ଆବଶ୍ୟକତା ହେଇନାହିଁ। ଇଏ କେବଳ ଏଇ ସିଜନରେ ହିଁ ଫୁଲ ଫୁଟେ। ଏକୁ ଆପଣ ସିଜନାଲ୍ ପ୍ଲାଣ୍ଟର କ୍ୟାଟେଗୋରୀରେ ମଧ୍ୟ ରଖିପାରିବେ। ବହୁତ ହି ହାର୍ଡ଼ି ପ୍ଲାଣ୍ଟ। ଗୋଟେ ଯଦି ଆପଣ ବଲ୍ବ ଆଣୁଛନ୍ତି, ତାହେଲେ ଇଏ ଶହ ଶହ ବଲ୍ବ ଏଥିରୁ ତିଆରି ହେଇଯିବ ଫ୍ରେଣ୍ଡ, ଆପଣ ଯଦି ୟାର ଟିକେ ମାତ୍ର ଧ୍ୟାନ ରଖିବେ ତାହେଲେ। କାହିଁକି ନା ଏକୁ ବେଶୀ ତ ଦରକାର ହୁଏ ନାହିଁ ଫର୍ଟିଲାଇଜରର ବା ବେଶୀ ଖତର ଦରକାର ହୁଏ ନାହିଁ, ବହୁତ ଯତ୍ନର ଆବଶ୍ୟକତା ହୁଏ ନାହିଁ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଇ କୁଣ୍ଡଟାକୁ ମୁଁ ଟିକିଏ ନାକୁ ବାସ୍ ହାଲକାରେ ଟିକେ ଟିକେ ଖୁର୍ସେଇ ଦେଲି, ଟିକେ ଟିକେ ଖୁର୍ସେଇ ଦେଲି, ଯାହାଫଳରେ ଏଇ ଯେଉଁ ଶିଉଳି ଗୁଡ଼ାକ ସେଗୁଡ଼ାକ ସବୁ ବାହାରିଗଲା। ତ ଫ୍ରେଣ୍ଡ, ଏଇଠି ବର୍ତ୍ତମାନ ଏଥିରେ ମୁଁ ଅଳ୍ପ କିଛି ଖତ ମଧ୍ୟ ଦେବି, ଯେଉଁଟାକି ଗୋଟିଏ ଖତ ଏଥିରେ ଆପ୍ଲାଏ କରିବି ମାତ୍ର, ସିଏ ବି ଶୁଖିଲା ଖତ ଦେବି। ଆଉ ବର୍ଷା ଯେହେତୁ ହେଉଛି, ବର୍ଷା ସମୟରେ ତ ଖତର ଆବଶ୍ୟକତା ହେଇ ହିଁ ନଥାଏ। ତେଣୁକରି ଏଥିରେ ମୁଁ କେବଳ ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର ପ୍ରୟୋଗ କରିବି। ତ ଏଇଠି ମୁଁ ଆଉ ଗୋଟେ କୁଣ୍ଡ ମଧ୍ୟ ଦେଖାଇ ଦେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କେତେ ବଢ଼ିଆ ଟରେନିଆ ଗଛ ହେଇଛି ଦୁଇଟା। ଏ ସବୁ ଦୁଇଟାକ କୁଣ୍ଡରେ ବହୁତ ସାରା ଟରେନିଆ ଗଛ ହେଇଥିଲା, ଯାହାକୁ ମୁଁ କାଢ଼ିଦେଲି। ଆଉ ଏଥିରେ ଫ୍ରେଣ୍ଡ, ଯେତେବେଳେ ବିଡ୍ସ ହେବ ନା, ଏକୁ ସବୁବେଳେ କାଢ଼ିଦେବା କଥା, କାହିଁକି ନା ବିଡ୍ସ ଗୁଡ଼ିକ ରହିଲେ ଗଛର ଗ୍ରୋଥ୍ ଜମାରୁ ହେବନି। ଏ ଟରେନିଆ ଗଛ ଗୁଡ଼ାକ ଯେଉଁ ରହିଛି ନା, ଏ ସବୁ ଖାଦ୍ୟ ସାର ନେଇଯିବେ। ତେଣୁକରି ଏକୁ ମଧ୍ୟ କାଢ଼ିଦେବି ମୁଁ, ଯାହାଫଳରେ ଏ ଗଛ ମୋର ଫୁଟବଲ ଲିଲି ଗୁଡ଼ିକର ସୁସ୍ଥ ହେଇକି ରହିବେ ଏବଂ ଏଥିରେ ଫୁଲ ହେବ ବେଶ ଭଲ ଭାବରେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ମଧ୍ୟ ଟିକେ ମୁଁ କୋଡ଼ା ଖୋସା କରିଦେଲି। ତ।
ଫ୍ରେଣ୍ଡ, କୋଡ଼ା ଖୋସା ତ ସରିଗଲା। ବର୍ତ୍ତମାନ ଏଥିରେ ମୁଁ କିଛି ଫର୍ଟିଲାଇଜର ଦେଇଦେଉଛି। ଏଇଟା ହେଲା ଆମର ସିୱିଡ୍ ଏକ୍ସଟ୍ରାକ୍ଟ। ଉପରୁ ଉପରୁ ଖାଲି ଟିକେ ସ୍ପ୍ରିଙ୍କଲ୍ କରିଦେଉଛି। ଛୋଟ ଛୋଟ ଗ୍ରାନୁଲ୍ସ ଅଛି ମୋ ପାଖରେ, ତେଣୁକରି 1 ସ୍ପୁନ୍ ମୁଁ ଏଥିରେ ଦେଇଦେଲି ଆଉ ଏଥିରେ ମଧ୍ୟ 1 ସ୍ପୁନ୍ ଦେଇଦେଲି। ତ ଏଇ ଯେଉଁ ଟରେନିଆ ଗଛ ଦୁଇଟା ଅଛି, ମୁଁ ତାକୁ ପରେ ତା ପାଇଁ କୁଣ୍ଡ ରେଡ଼ି କରିକିରି ଏକୁ କାଢ଼ି ନେବି। ତ ଏଇ ଗଛଟିକୁ ଆପଣ ଯେତେବେଳେ ରଖୁଛନ୍ତି, ସନଲାଇଟ୍ରେ ନିଶ୍ଚିତ ପୁରାପୁରି ରଖିବେ, ପୁରାପୁରି ସନଲାଇଟ୍ରେ ରଖିବେ। ଯଦି ଛାଇରେ ଆପଣ ରଖୁଛନ୍ତି ଏଥିରେ, ତାହେଲେ ଫ୍ଲାୱାରିଂ ହେବାର ସମ୍ଭାବନା କମିଯାଇଥାଏ। ତେଣୁକରି ଏକୁ ନିଶ୍ଚିତ ଖରା ପରିକା ଜାଗାରେ ରଖିବେ, ଯାହାଫଳରେ ଏଥିରେ ବେଶ ଭଲ ଭାବରେ ଫ୍ଲାୱାରିଂ ହେବ। ତାପରେ ଏଥିରେ ପାଣି ଯେତେବେଳେ ଦେଉଛନ୍ତି, ଦେଖିକିରି ଦେବେ। ଏବେ ତ ବର୍ଷା ଚାଲିଛି ଆମର, ତେଣୁକରି ମାଟି ଦେଖୁଛନ୍ତି ପୁରାପୁରି ଓଦା ଅଛି। କିନ୍ତୁ ଯେତେବେଳେ ଆପଣ ପାଣି ଦେଉଛନ୍ତି, ସେତେବେଳେ ମାଟିଟା ପୁରା ଶୁଖିଲା ପରେ ଯାଇକି ପାଣି ଦେବେ। ପାଣି ଯେତେ କମ୍ ଦେବେ ସେତେ ଭଲ, ଯାହାଫଳରେ ବଲ୍ବ ଗୁଡ଼ିକ ସୁରକ୍ଷିତ ରହିବ। ଅଧିକ ପାଣିରେ ବଲ୍ବ ଗୁଡ଼ିକ ଖରାପ ହେଇଯାଏ, ପଚି ଯାଇଥାଏ। ତେଣୁକରି ପାଣିର ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି ଆପଣ ମାଟିରେ ଲଗାଉଛନ୍ତି, ତଳେ ଗ୍ରାଉଣ୍ଡରେ ଲଗାଉଛନ୍ତି, ତାହେଲେ ଏସବୁ ଚିନ୍ତାର ଆବଶ୍ୟକତା ହିଁ ନାହିଁ, କୌଣସି ଫର୍ଟିଲାଇଜରର ଆବଶ୍ୟକତା ନାହିଁ। ଯେତେବେଳେ ଆମେ କୁଣ୍ଡରେ ଲଗାଉଛେ, ସେତେବେଳେ ଆମେ ୟାର ଟିକିଏ ମାତ୍ର ଯତ୍ନ ନେବା ଆବଶ୍ୟକ। ତେବେ ଆଜିକାର ଭିଡ଼ିଓଟି କେମିତି ଲାଗିଲା ଫୁଟବଲ ଲିଲି ଉପରେ, ଆପଣମାନେ ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟଟିଏ କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଟପିକ୍, ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.